ଦେଖୁନ୍, ଆମର ସଭାପତି, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଶୁଭାରମ୍ଭ ହେଇଥିଲା 2008 ମସିହାରୁ। ଆଉ ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଲୋକମାନଙ୍କ ପାଖରେ ଯାଇକରି ତାଙ୍କର ଯାହା ସୁବିଧା ଅସୁବିଧା ସେଟା ବୁଝବା। ସେଟା ମ୍ୟୁନିସିପାଲିଟି ଲେଭେଲରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ। ଆଜି ଆମେ ୱାର୍ଡ଼ ୱାଇଜ୍ ବି କରୁଛୁ। ଆମର ବଲାଙ୍ଗୀରରେ 18 ନମ୍ବର ୱାର୍ଡ଼ରେ କରାଯାଉଛି। ସାର୍କିଟ୍ ହାଉସ୍ରୁ ଷ୍ଟାର୍ଟ କରିଛୁ ଆଉ 18 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଗଳି କନ୍ଦିକେ ଯାଇକରି ଲୋକମାନଙ୍କର ପାଖେ ପହଞ୍ଚିକରି ତାଙ୍କର ଅସୁବିଧା ସୁବିଧା ବୁଝବାର। ତାର ଛଡ଼ା ଆମର ନୂଆକରି ଯେ ବିଧାୟକ ହେଇଛନ୍ ଆମର ବଲାଙ୍ଗୀରର, ଆମର କଳିକେଶ ଆଜ୍ଞା, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଡକାଯାଇଛି ପଦଯାତ୍ରାଟା। ଆଉ ମୂଳ ଉଦ୍ଦେଶ୍ୟ ତାର ଆଉ ଗୋଟେ ବି ଅଛି, ଯେନ୍ଟାକି ନୂଆ ସରକାର ଯେନ୍ତା ହିସାବରେ ଲୋକମାନଙ୍କୁ ଠକୁଛନ୍, ସେଟା ଭତ୍ତାରେ ହଉ, ବିଭିନ୍ନ ପ୍ରକାରର ଯୋଜନା, ଯେନ୍ଟା ବିଜୁ ଜନତା ଦଳର ଯୋଜନା ଥିଲା, ସେଟା କଲର୍ ଚେଞ୍ଜ କରିକି ଲୋକମାନଙ୍କୁ ଖାଲି ଭୁଆଁ ବୁଲଉଛନ୍। ସେଟା ଲୋକଲୋଚନକୁ ଆଣିବାର ବି ଗୋଟେ ଉଦ୍ଦେଶ୍ୟ ଅଛି। ତ ଆଗାମୀ ଦିନରେ ଆମର ପୁରା ଆଶା ଅଛି, ଆମେ ପୁରା ସଂକଳ୍ପବଦ୍ଧ ହେଇଛୁ ଯେ ଯେନ୍ ହିସାବରେ ବିଜୁ ଜନତା ଦଳ ଆଗରୁ କାମ କରି ଆସିଛି, ସେ ହିସାବରେ ଆଗାମୀ ଦିନରେ ବି କାମ କରିବା। ଆଉ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ଅଛି, ସମସ୍ତେ ମିଶୁଛନ୍ତି ଆସିକରି, ଆଉ ମେମ୍ବରସିପ୍ ଡ୍ରାଇଭ୍ ବି ଚାଲୁଛେ। ଆଉ ବିଜୁ ଜନତା ଦଳ ଆଗରୁ ବି ଗୋଟେ ସ୍ୱତନ୍ତ୍ର ଆଉ ସୁଦୃଢ଼ ଥିଲା, ଆଜି ବି ଅଛି ଆଉ ଆଗକୁ ବି।